ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଲା ମଙ୍ଗଳବାର, ଆଜି ବି ସଂକ୍ରାନ୍ତି ଅଛି, ମୀନ ସଂକ୍ରାନ୍ତି। ମୁଁ ସକାଳୁ ଉଠି, କାଲି ରାତିରେ ମୁଁ ଅଲମୋଷ୍ଟ ସବୁ ପୋଛାପୋଛି କରିଦେଇଥିଲି। ସକାଳୁ ଉଠି ରୁଟି କଲି, ଭେଣ୍ଡି ଆଳୁ ଭାଜିଲି। ହଁ।
ମତେ ଡାଲି ଦରକାର।
ହଁ, ମାମୁନି ଗୁଡୁ ସ୍କୁଲ ଗଲେ, ମୁଁ ଗାଧେଇ ଠାକୁର ପୂଜା କରିଦେଇ ଏବେ ରୋଷେଇ ବି କରିଦେଇଛି ଅଲମୋଷ୍ଟ। ଟିକେ କଥା ମତେ କହିଦେ। ସାଙ୍ଗମାନେ, ସିଏ ଦେଖନ୍ତୁ, ଜମା କଥା ହିଁ କହିଦଉନି। ସିଏ ତା ନିଜ କଥା ହିଁ ନିଜେ ଗପି ଚାଲିଛି। ତ ମୁଁ ଅରୁଆ ଭାତ ବି କରିସାରିଲିଣି। ଆଜି ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଆମ୍ବ ଖଟା ହବ। ଆମ୍ବ ଆଣିଥିଲେ, ଏଠି ଏବେ ଆମ୍ବ ମିଳୁଛି। ତ ଆମ୍ବ କେଜି 100 ଟଙ୍କା ଥିଲା, ଆଣିଥିଲେ ଆମ୍ବ। ଆମ୍ବ ମୁଁ କିଚେନରେ ରଖିଛି। ତ ଆମ୍ବ ଖଟା ବି ମୁଁ କରିନି ସାଙ୍ଗମାନେ। ତ ଏପଟରେ ଆୟୁଷ ଥିଲା, ମୁଁ ବି ଥିଲି, ଦୋକାନରେ ଜଗିଥିଲି। ତା ଭିତରେ ଭାତ ରାନ୍ଧି ଦେଇଛି, ଅରୁଆ ଭାତ, ମୁଗ, ଆଳୁ, କଦଳୀ, ସାରୁ, ବାଇଗଣ, ଟମାଟୋ ପକେଇ ଡାଲମା କରିଛି, କଖାରୁ ପକେଇ ଘିଅରେ ବି ଟିକେ ଛୁଙ୍କ ଦେଇଦେଇଛି। ମୁଁ ଆପଣମାନଙ୍କୁ ସାଙ୍ଗମାନଙ୍କୁ କହିଥିଲି ଯେ ମୁଁ ଗୁଆ ଘିଅ ଘରେ ବନଉଛି। ଓ ଓ ଓ ମୁଁ କହିଥିଲି ଯେ ଆପଣମାନଙ୍କୁ ମୁଁ ଗୁଆ ଘିଅ ଘରେ ବନଉଛି। ସେ ଗୁଆ ଘିଅରେ ହିଁ ଡାଲମା ଛୁଙ୍କ କରିଛି। ଆମ୍ବ ଖଟା କରିନି, ତ ସେଇଟା କରିବି। ମାମୁନି ଗୁଡୁ ବହୁତ ଆମ୍ବ ଖଟାକୁ ଭଲ ପାଆନ୍ତି। ତା ବାବା ଆଣିଥିଲେ ଏଥରଟା ଯେ ଆମ୍ବ ମାର୍କେଟରେ ମିଳୁଥିଲା, ଆଣିଥିଲେ, କହିଲେ କି 100 ଟଙ୍କା କେଜି। ତ ସେ ଆମ୍ବ ଖଟା କରିବି। ଏବେ ଆୟୁଷକୁ ମୁଁ ଗାଧେଇ ଦେଇ ସାରିଲିଣି। ଗାଧେଇକିରି ସିଏ ବସିଛି ରେଡି ହେଇକିରି। ଦେଖନ୍ତୁ, ତାର ବସିଛି, ତା ଷ୍ଟାଇଲ କି ଦେଖନ୍ତୁ। ଇସ୍, କ'ଣ ତୁ କହିଦେଲୁ ଟିକେ ସାଙ୍ଗମାନଙ୍କୁ, ତୁ କ'ଣ କରୁଛୁ ଏବେ?
ମୁଁ ଆଜି ଭିଡ଼ିଓ କରୁଛି।
ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, କହିଦିଅ।
ଆମେ ଭିଡ଼ିଓ
ଆମକୁ ଢେର ସାରା ଭଲ ପାଇବା ଦିଅ। କହିଦଉନା ତମେ, ତମେ କହିବନି?
ମାମା
କେତେ ସାରା ଦେବେ ଭଲ ପାଇବା? 9 ଦେବେ ଭଲ ପାଇବା। ଦେଖନ୍ତୁ ସାଙ୍ଗମାନେ, ସିଏ ତାର କହିଦେଲା ଆମକୁ ଢେର ସାରା ଭଲ ପାଇବା ଦେବେ। ଆଉ ତ ଆମେ କେତେ, ମୁଁ ତାକୁ କହିବାରୁ ଆମକୁ କେତେ ଭଲ ପାଇବା ଦେବେ, ତାର 1 2 3 4 5 9 ଗଣି ହେଲା 10 ଯାକେ। ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସିଏ ଆପଣମାନଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରୁଛୁ, ସବସ୍କ୍ରାଇବ୍ କରନ୍ତୁ। ମୋ ପୁଅ କେତେ ଭିଡ଼ିଓରେ ବି କହିଛି ଆପଣମାନଙ୍କୁ ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସେ କେତେ ସୁନ୍ଦର ମଞ୍ଜାରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ପୁଅ ଗୁଡ୍ ବୟ, ମୋ ପୁଅ ଗୁଡ୍ ବୟ। ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଏବେ। ଓହୋ, ହଁ, ତୁ କହିଲୁ ବା, ତୁ କହିଲୁ। ହଁ, ଅଙ୍କଲ ଆଣ୍ଟି ସବୁ ଶୁଣିଲେ। ମୋ ପୁଅକୁ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କହିଲେ। ଓକେ। ହଁ, ମୁଁ ଏବେ ଯିବି, ହେଇଗଲାଣି 12:30 ହେଇଗଲାଣି, ଯାଉଛି ଦୋକାନ ବନ୍ଦ କରିବି। ଆୟୁଷକୁ ଟିକେ ଭାତ ଡାଲମାଟା ଖୁଆଇଦେବି, ତାପରେ ଆମ୍ବ ଖଟା କରିବି। ସେଇଟା ଭାବିଛି ଆମ୍ବ ଖଟା ଗୁଡ଼ରେ କରିବି। ତ ମୁଁ ରୋଷେଇ ସାଙ୍ଗମାନେ ସେୟାର ହିଁ କରିପାରୁନି। ତ ଆୟୁଷ ତ ଏପଟେ ମୋତେ କରେଇ ଦଉନି, ମୁଁ ସେୟାର କେମିତି କରିବି ଆପଣମାନଙ୍କ ସହିତ? ଚେଷ୍ଟା କରୁଛି ଯୋଉଦିନ କରିବା ପାଇଁ କରିଦଉଛି, ଆଉ ତ ଯୋଉଦିନ ନ ହଉଛି ବି ନାହିଁ। ମୁଁ ଖାଲି ରେସିପି ଭାବିଛି, ଯଦି ଆମ୍ବ ଖଟାଟା ବନେଇଲି ଦେଖେଇବି, ନହେଲେ ଓ ଓ
ଆମ୍ବ ଉପରେ ଲଙ୍କା ଢାଳିବୁନୁ।
ନା, ଆମ୍ବ ଉପରେ ସାଙ୍ଗମାନେ ଦେଖନ୍ତୁ, ସେ କହୁଛି ଆମ୍ବ ଉପରେ ଲଙ୍କା ଢାଳିବୁନୁ। ନା, ଆମ୍ବ ଉପରେ ଲଙ୍କା ଢାଳିଆନି। ଏବେ ଚାଲ ଯିବା, ଦୋକାନ ବନ୍ଦ କରିବା, ତମେ ଖାଇବ, ତାପରେ ମୁଁ ଆମ୍ବ ଖଟା ବନେଇବି। ଓକେ? ହଁ, ଚାଲ ଯିବା ସାଙ୍ଗମାନେ, ଦୋକାନ ବନ୍ଦ କରିବା।
ହଁ, ଚାଲ ଦେଖା କରିବା।
ହଁ, ତାପରେ ଆମେ କଥା ହଉଛୁ। ଦେଖନ୍ତୁ, ମୁଁ ଆୟୁଷ ତ ଖୁଆଇଦେଲି। ଏବେ ମୁଁ ଏଠି ଡାଲମା କରିଦେଇଛି। ତ ଏଇଠି ମୁଁ ଭାତ ରାନ୍ଧିଛି ଦେଖନ୍ତୁ। ତ ଆମ୍ବ ମୁଁ କାଟିକି ଧୋଇକି ରଖିଛି। ଏଇଟା କଷି ଆମ୍ବ ସାଙ୍ଗମାନେ, ସେଥିପାଇଁ ମୁଁ ବଡ଼ ବଡ଼ କାଟିଛି ତଥାପି ପିସ୍ ଦେଖନ୍ତୁ। ତ ଏଠି ମୁଁ ଗୁଡ଼ରେ ଆଜି ଖଟା କରିବି, ଭୃସଙ୍ଗ ପତ୍ର, ଅଦା, ଶୁଖିଲା ଲଙ୍କା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରି ତେଲ ପକେଇଛି, ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତାତିଗଲାଣି, ମୁଁ ଶୁଖିଲା ଲଙ୍କା ପକେଇ ଦେଉଛି ଛିଡ଼େଇକିରି। ଏଥିରେ କିଛି ପଞ୍ଚ ଫୁଟଣ ପକାଉଛି। ଆଉ ସଂକ୍ରାନ୍ତି ତ ସେଥିପାଇଁ ରିଫାଇନ୍ ତେଲ ପକେଇଲି। ଡାଲମା ମୁଁ ଗୁଆ ଘିଅ ଛୁଙ୍କ କରିଥିଲି କହିଥିଲି। ଏଇଟା ଅଦା ଛେଚା ପକାଉଛି। କିଛି ଭୃସଙ୍ଗ ପତ୍ର ପକେଇଦେବି ବାସ୍ନା ଆସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆମ୍ବକୁ ପକେଇଦେବା। ଧୋଇକିରି ଆମ୍ବ ରଖି ତାକୁ ପକେଇଦେବି। ଦେଖନ୍ତୁ, ଏବେ ଏଥିରେ ହଳଦୀ ଗୁଣ୍ଡ କିଛି, ଲୁଣ। ଆମ୍ବିଳା ତ ଆମ୍ବ ତ ଭାରି ଆମ୍ବିଳା, ତ ଲୁଣ ପକେଇଦେଲି। ଏମିତି ଗୋଳେଇ ଦେବା ଆକୁ। ଏଇଥିରେ ଗୁଡ଼ ବି ଏବେ ମୁଁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଗୁଡ଼, ଏଠି ତ ମୁଣ୍ଡା ଗୁଡ଼, ମୁଁ ଆକୁ ସବୁ ଛୁରୀରେ କାଟି ନେଇଥିଲି। ଗୁଡ଼ ପକେଇଦେବି। ଏବେ ଗୁଡ଼କୁ ଟିକେ ଗୋଳେଇ ଦେଇଥିଲି, ଏବେ ଟିକେ ଏଥିରେ ପାଣି ଦେଇଦେବା। ଗୁଡ଼ ମୁଣ୍ଡା ଗୁଡ଼ ନା, ମେଲ୍ଟ କରିବା ପାଇଁ ତାକୁ ପାଣି ଦରକାର। ତ କଷି ଆମ୍ବ ଅଳ୍ପ ସମୟ ବି ସିଝିବ। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆକୁ ମୁଁ ଘୋଡ଼େଇ ଦେବି। ଏବେ ଆକୁ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମୋର ଆମ୍ବ ଖଟା ଦେଖନ୍ତୁ ହେଇଗଲାଣି। ଦେଖିପାରୁଥିବେ, ଆମ୍ବ ବି ଭଲ ସିଝିଗଲାଣି। ତ ଏବେ ଆମେ ଏଥିରେ ଟିକେ ଜିରା ଲଙ୍କା ଭାଜିକିରି ଗୁଣ୍ଡ କରିଥିଲି, ଡାଲମାରେ ପକେଇଥିଲି। ଆଉ ଏଇଥିରେ ଟିକେ ଆମ୍ବ ଖଟା ଟିକେ ପକେଇଦେବା। ସଂକ୍ରାନ୍ତିରେ ତ ଅରୁଆ ଡାଲମା ଆମ୍ବ ଖଟା ବହୁତ ଭଲ ଲାଗିବ। ଏବେ ଆମର ଆମ୍ବ ଖଟା ରେଡି। ଏଇଠି ରେଡି। ଦେଖନ୍ତୁ, ଏବେ ଆମର ରେଡି। ଫାଇନାଲି ଆମ୍ବ ଖଟା ବି ସରିଗଲା। ତ ଏବେ ପେଟରେ ମୂଷା ଦୌଡ଼ିଲେଣି, ଭୋକ କଲାଣି। କେତେବେଳେ ଆସିବେ ସେ? ହଜବେଣ୍ଡ ଆସନ୍ତି ଖାଇବା ପାଇଁ ଘରକୁ ଡେଲି। କେତେବେଳେ ଆସିବେ ଆମେ ଖାଇବୁ। ଆୟୁଷ ତ ଖାଇସାରିଲାଣି। ଖାଇ ଭୋକ ପୁରା ପ୍ରବଳ ହେଲାଣି। କେତେବେଳେ ଆସିବେ ଦେଖାଯାଉ, କେତେବେଳେ ଆସୁଛନ୍ତି। ଆସନ୍ତୁ। ପାଗଳ ରକମ ଗପୁଛୁ କଣ? ସିଏ ତାର ସାଙ୍ଗମାନେ તમાର 24 ଘଣ୍ଟା ଖାଲି ଗପୁଛି ପାଗଳ ରକମ। କିଛି କଥା କରେଇ ଦେଲା ବେଳକୁ କଥା କରେଇ ଦଉନି। ସିଏ କଣ ସେମିତି ଦେଖାନ୍ତିନି କଣ? ନାଇଁ, ଆଣିକି ଧରିଛୁ, ଦେଖେଇଲୁ, ଦେଖେଇଲୁ, କଣ ଧରିଛୁ? ଓ ହଇଲୁ, ଗ୍ୟାସ୍ ଲାଇଟର ରଖିକେ। ତ ଫାଇନାଲ ସେ ଦେଖିବା କେତେବେଳେ ଆସୁଛନ୍ତି। ଭୋକ ତ ଜୋର କଲାଣି, ପେଟରେ ମୂଷା ଦୌଡ଼ିଲାଣି। ଯଦି ସେ ନ ଆସିବେ, ମୁଁ ମୋର ଖାଇଦେବି। ତ ଦେଖାଯାଉ ସେ ଆସୁଛନ୍ତି କେତେବେଳେ। ଦେଖନ୍ତୁ ସାଙ୍ଗମାନେ, ସିଏ ଏବେ 2ଟା ବାଜିବାକୁ ହେଇଗଲାଣି। ଦେଖୁଛୁ ଟାଇମ୍, 5 ମିନିଟ୍, 5 ନା 10 ମିନିଟ୍ ବାକି ଅଛି। ତ ସିଏ ଏବେ ଆସିବାକୁ ମନା କଲେ, କହିଲେ ମୋର ଲେଟ୍ ହବ। ମୋର ତ ଫାଇନାଲ ପେଟରେ ମୂଷା ଦୌଡ଼ିଲାଣି। କେତେବେଳେ ମୁଁ ତାଙ୍କୁ ଅପେକ୍ଷା କରିଛି। ସିଏ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ, ଆମେ ସବୁବେଳେ ଖାଉ। ତ ସିଏ ତାଙ୍କର ମନା କଲେ କି ମୋର ଆଜି ଲେଟ୍ ହବ, ତୁ ଖାଇଦେ, ମୁଁ ଟିକେ ଲେଟ୍ରେ ଯିବି। ତ ମୁଁ କହିଛି ସେତେବେଳୁ ଯେ ମୋତେ ଭୋକ କଲାଣି, ମୁଁ ଖାଇଦିଏ ଟିକେ।
କିଏ ମନା କଲେ?
ବାପା ମନା କଲେ, ଲେଟ୍ରେ ଆସିବେ ନା। ଦେଖନ୍ତୁ, ସିଏ ତାର କହୁଛି କିଏ ମନା କଲେ। ବାପା କହିଲେ ନା କି ଲେଟ୍ରେ ଆସିବି, ଖାଇଦିଅ ବୋଲି। ସିଏ ତ ଖାଇ ଦେଇଛି ଆୟୁଷ। ମୁଁ ଏବେ ଖାଇ ମୋର ଭାତ, ଡାଲମା, ମୁଗ ଡାଲମା, ଆମ୍ବ ଖଟା ଦେଖିପାରୁଥିବେ। ଏବେ ସାଙ୍ଗମାନେ, ମୁଁ ଖାଇଦେବି। ଖାଇସାରିଲା ପରେ ଦେଖନ୍ତୁ, ମୁଁ ଖାଉଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ସାଙ୍ଗମାନେ, ମୁଁ କହିଥିଲି ଆଉ କଥା ହେବି, ଆଉ କଥା ହେଇପାରୁନଥିଲି। ମାମୁନ ଗୁଡୁ ଏବେ ଆସିଲେ ସ୍କୁଲ। ଦେଖ, ସେ ତାଙ୍କ ଖାଉଛନ୍ତି। ତାଙ୍କର ଆମ୍ବ ଖଟା ବହୁତ ପ୍ରିୟ। ଭଲ ଲାଗୁଛି ରେ? ସେ ତାଙ୍କର ଆମ୍ବ ଖଟା ବହୁତ ପ୍ରିୟ। ସେ 4ଟା ଟ୍ୟୁସନ୍ ଯିବେ, 4ଟା ଯାଉ 10 ମିନିଟ୍ ଅଛି। ଏବେ ଆସିଲେ, ସେ ଖାଉଛନ୍ତି ସାଙ୍ଗମାନେ।
ଏବେ ଖାଉଛନ୍ତି, ଏବେ
ସାଙ୍ଗମାନେ, ତ ଦେଖନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।